ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ଭିଡ଼ିଓଟି ଆପଣଙ୍କର ଯେତେକ ପ୍ରାଇମେରୀ ଶିକ୍ଷକ, ହାଇସ୍କୁଲ ଶିକ୍ଷକ, ଆପଣଙ୍କର ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଆଶା କରିବି ମୁଁ ଆପଣଙ୍କୁ ପ୍ରଥମରୁ ଦଶମ ଯାକେ ଆପଣ କାଲିଠାରୁ ଯେହେତୁ କ୍ଲାସ୍ ଆରମ୍ଭ ହେଉଛି, 21 ତାରିଖ ସକାଳ 9ଟାରୁ କ୍ଲାସ୍ ଆରମ୍ଭ ହେଉଛି, ତ ଆପଣ କିଭଳି ନିଜ ଚ୍ୟାନେଲ୍ ପାଇପାରିବେ, କାହିଁକିନା ବିଭିନ୍ନ ଡିଷ୍ଟ୍ରିକ୍ଟକୁ ବିଭିନ୍ନ ଚ୍ୟାନେଲ୍ ଦିଆହେଇଛି ଆପଣଙ୍କର କ୍ଲାସ୍ କରିବା ପାଇଁ। ତ 9 10th ଆପଣଙ୍କର ଏଡୁସାଟ୍ ଆଣ୍ଡ DSC କରିବେ, ତ ସେଇଟା ବି ଆମେ ଦେଖିବା। ତ କିଭଳି ଆପଣ ନିଜ ଚ୍ୟାନେଲ୍ ପାଇବେ, ଆପଣଙ୍କର ଚ୍ୟାନେଲ୍କୁ ଆପଣ ପାଇଲା ପରେ ଆପଣ କିଭଳି କ୍ଲାସ୍ କରିବେ, ମିସ୍ ନ କରିବେ, ସେଥିପ୍ରତି ଆମେ ନିଶ୍ଚିତ ଭାବରେ ସଚେତନ ରହିବା ଏବଂ ଆଜି ହିଁ ଆପଣଙ୍କୁ ସେ ଭିଡ଼ିଓ ଆମେ ପ୍ରୋଭାଇଡ଼ କରିବୁ। 24 ଆୱାର ଆପଣଙ୍କ ପାଖରେ ରହିଲା, ଆପଣ ସଂସ୍ଥାରେ ପହଞ୍ଚାଇବେ ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କିଛି ଗାଇଡ଼ଲାଇନ୍ ଦେଖାଇ ଦେବାକୁ ଚାହିଁବି। ଏଇଟା ଓସେପା ପକ୍ଷରୁ ଦିଆହେଇଛି ବିକଳ୍ପ ଶିକ୍ଷାଦାନ, ଯେଉଁଟାକି 21/6ରୁ ଆରମ୍ଭ ହେଉଛି ଏବଂ ଏଥିରେ ଦୈନନ୍ଦିନ ରୁଟିନ୍ ବି ଆପଣଙ୍କୁ ଦିଆହେଇଛି। ଏବଂ ଏଇଟା ଆପଣ ଡିଟେଲ୍ ପାଇବା ପାଇଁ osepa.odisha.gov.in ଆପଣ ୱେବସାଇଟ୍କୁ ଯାଇପାରିବେ। ଦେଖନ୍ତୁ, ସକାଳ 9ଟାରୁ ଆପଣଙ୍କର ତିନୋଟି ପିରିୟଡ଼ ପାଠପଢ଼ା ହେବ। ପ୍ରଥମରୁ ତୃତୀୟ ଆପଣଙ୍କର ଦୁଇଟି ପିରିୟଡ଼ ପାଠପଢ଼ା ହେବ। ଓକେ, ତ ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଆପଣଙ୍କର ସକାଳ 10ଟା 45ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାରୋଟି ପିରିୟଡ଼ ପାଠପଢ଼ା ହେବ। ତ ଏଇ ଅବଧି 30 ମିନିଟ୍ ଲେଖାଏଁ ପାଠପଢ଼ା ହେବ ଏବଂ ପ୍ରତି ପିରିୟଡ଼ ମଝିରେ 5 ମିନିଟ୍ ବ୍ୟବଧାନ ରହିବ। ତ ଚିଠିର ଗୋଟେ କଥା ଅଛି ଏବଂ ବାସ୍ତବତା ଅଲଗା ଅଛି। ଆମେ ଟିକେ ଆଗକୁ ଗଲେ ସେ ବିଷୟରେ ଜାଣିପାରିବା। ଓକେ, ତ ପ୍ରତି ଶ୍ରେଣୀ ପାଇଁ ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇଛି। ତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଚାଲୁଥିବା ସିଧା ପ୍ରସାରଣ ଲାଇଭ୍ କ୍ଲାସ୍ ପିଲାମାନେ ଦେଖିପାରିବେ। ପରେ କୌଣସି ସମୟରେ ଚ୍ୟାନେଲ୍ ଆପଣ ଯେଉଁ ଖୋଲୁଛନ୍ତି, କାହିଁକିନା ୟୁଟ୍ୟୁବରେ ଯାହା ଲାଇଭ୍ କ୍ଲାସ୍ ହୁଏ ରେକର୍ଡ଼େଡ଼ ହେଇ ରୁହେ। ଆପଣ ଯଦି ଲାଇଭ୍ରେ ବି ନ ଦେଖିପାରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ କ୍ଲାସ୍ ଭିଡ଼ିଓ ଗୋଟେ ଦେଖିପାରିବେ। ତେଣୁ ପ୍ରତ୍ୟେକ ବିଦ୍ୟାଳୟର ସବୁ ସବଜେକ୍ଟ ଭିତ୍ତିକ ଶିକ୍ଷକ ଅଛନ୍ତି, ତାଙ୍କୁ ସିଧା ପ୍ରସାରଣକୁ ନିୟମିତ ଦେଖିବେ ଏବଂ ନିଜ ବିଦ୍ୟାଳୟର ପିଲାମାନଙ୍କୁ ଲେସନ୍ ସମ୍ପର୍କିତ ସନ୍ଦେହ, ଡାଉଟ୍ ଥିଲେ ଚାଟ୍ କିମ୍ବା ଫୋନ୍ କଲ୍ ମାଧ୍ୟମରେ ସୂଚାଇବେ। କିନ୍ତୁ ପ୍ରଥମେ ଗାଇଡ଼ଲାଇନ୍ ଥିଲା ଯେ ପିଲାମାନେ ୟୁଟ୍ୟୁବ୍ ଲାଇଭ୍ ସେସନ୍ରେ ଆପଣ କମେଣ୍ଟ କରିବେ, ସେ କମେଣ୍ଟକୁ ନେଇ ପରବର୍ତ୍ତୀ କ୍ଲାସ୍ରେ ପ୍ରଥମେ ଡାଉଟ୍ କ୍ଲିୟର କରାଯିବ, ତାପରେ ପଢ଼ାଯିବ। କିନ୍ତୁ ତାକୁ ଚେଞ୍ଜ କରିଦିଆଗଲା, କାହିଁକିନା 30 ମିନିଟ୍ କମ୍ ସମୟ ରହିବ। ତେଣୁ ନିଜ ସ୍କୁଲର ଶିକ୍ଷକମାନେ ସେଇଟାକୁ ଦେଖିଲା ପରେ ସେଟାକୁ ସନ୍ଦେହ ଦୂର କରିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ବିଦ୍ୟାଳୟର କେତେଜଣ ପିଲା କେଉଁ ବିଷୟ ସିଧାସଳଖ ଦେଖୁଛନ୍ତି ଏବଂ କେଉଁମାନେ ଦେଖିନାହାନ୍ତି, ତାର ଲିଷ୍ଟ ବି ସେମାନେ ଲିପିବଦ୍ଧ କରିବେ। ଏବଂ ସେ କଥା କୁହାଗଲା, ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ଏ ପ୍ରସଙ୍ଗକୁ ଦେଖିବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ମାନେ କାର୍ଯ୍ୟ ରହିଛି ଏଥିରେ। ପିଲାମାନେ ଏଟାକୁ ଆଜି ଆପଣ ଦେଖୁଛନ୍ତି, ଏଇଟା ବି ଆପଣ ପେପର ଆର୍ଟିକଲ ଆଜି ପ୍ରକାଶ ପାଇସାରିଛି ଓଡ଼ିଶା ଗଣଶିକ୍ଷା ବିଭାଗ ଦ୍ୱାରା। ତ ଏଠି କୁହାଗଲା ଆପଣ କିଭଳି କ୍ଲାସ୍ ଦେଖିବେ। ଓକେ, ତ ୟୁଟ୍ୟୁବ୍ କ୍ଲାସ୍କୁ ଯେଉଁ ରୁଟିନ୍ ଦିଆହେଇଛି, ନିଜ ରୁଟିନ୍ରେ ଆପଣ ଲେଖି ନିଅନ୍ତୁ କେବେ କେଉଁ କ୍ଲାସ୍ ଅଛି। ବେସିକାଲି ଆପଣଙ୍କର MIL, ଦେନ୍ ଆପଣଙ୍କର ମ୍ୟାଥ୍ ଆଣ୍ଡ ଇଂଲିଶ କ୍ଲାସ୍ ଅଛି। ତ ଫାର୍ଷ୍ଟ କ୍ଲାସ୍ ଆପଣଙ୍କର MIL ରହୁଛି ପ୍ରଥମରୁ ତୃତୀୟ, ତାପରେ ମ୍ୟାଥ୍ ରହୁଛି। ଦେନ୍ ଆପଣଙ୍କର ଆମେ ଦେଖିବା ସେଭଳି ଭାବରେ ଆପଣଙ୍କର ରହୁଛି କ୍ଲାସ୍ 4 କ୍ଲାସ୍ 8 ଯାକେ। ଆପଣ ପ୍ରଥମେ ମ୍ୟାଥ୍, ଫାର୍ଷ୍ଟ କ୍ଲାସ୍ ମ୍ୟାଥ୍ ରହୁଛି, ତାପରେ MIL, ତାପରେ ଇଂଲିଶ ରହୁଛି। ବେସିକ୍ ଜିନିଷ, କିଛି ଅଧିକ କଷ୍ଟକର ନୁହେଁ ଏବଂ ଅନ୍ୟ ସବଜେକ୍ଟ ଗୁଡ଼ିକ ପଢ଼ାଯିବ ନାହିଁ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କିଭଳି ପାଇବେ? ଦେଖନ୍ତୁ, ମୁଁ ତ ସଜେଷ୍ଟ କରିବି ଏତିକି ଯେ ବହୁତ ଚ୍ୟାନେଲ୍ ଅଛି। ମୁଁ ଦେଖୁଥିଲି ଆଜି, ମୁଁ ଆଗରୁ କେବେ ଦେଖିନଥିଲି ସର୍ଚ୍ଚ କରିକି, ଆଜି ଦେଖୁଥିଲି ସର୍ଚ୍ଚ କରି, ବହୁତ ଚ୍ୟାନେଲ୍ ଅଛି ଯେଉଁମାନେ ଡେଡିକେଟେଡ଼ଲି ଭିଡ଼ିଓ କରୁଛନ୍ତି। ଆପଣଙ୍କର ପ୍ରତି ସବଜେକ୍ଟର ସାହିତ୍ୟ, ବିଜ୍ଞାନ, ପରିବେଶ, ଇତିହାସ ବହୁତ ସୁନ୍ଦର ଭାବରେ ଭିଡ଼ିଓ କରୁଛନ୍ତି। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍ ବି ନ ଦେଖିବେ, ତାଙ୍କ ଚ୍ୟାନେଲ୍ ଦେଖିପାରିବେ ଏବଂ ସେଇ କିଛି ଅଲଗା କଥା ନୁହେଁ, ସେଇମାନେ ହିଁ ଆପଣଙ୍କୁ ପଢ଼ାଇବେ, କିଛି ଅଲଗା କଥା ନୁହେଁ। ଆମେ ଦେଖିବା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର କ୍ଲାସ୍ ଗୁଡ଼ିକ ଭିଡ଼ିଓ ଦେଖିପାରିବେ। ସେଗୁଡ଼ିକ ବିଦ୍ୟାଳୟର ଶ୍ରେଣୀ ଦ୍ୱାରା ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇ ଦିଆଯିବ, ତାର ଲିଙ୍କ୍ ଦେଇ ଦିଆଯିବ, କ୍ଲାସ୍ର ଲିଙ୍କ୍ ଦେଇ ଦିଆଯିବ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କ ଲାଇଭ୍ କ୍ଲାସ୍ର ଲିଙ୍କ୍ ଦେଇ ଦିଆଯିବ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଲାଇଭ୍ କ୍ଲାସ୍ ଲିଙ୍କ୍ ପାଇପାରୁନାହାନ୍ତି ବା ମିସ୍ କରିବେ ବୋଲି ଭାବୁଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏଠି ସାହାଯ୍ୟ କରିବି ଯେ ଆପଣ ଯଦି ବର୍ତ୍ତମାନ ଚାହୁଁଛନ୍ତି ସର୍ଚ୍ଚ କରିବେ ନିଜ ଚ୍ୟାନେଲ୍, ଆପଣଙ୍କର ପ୍ରଥମ ଶ୍ରେଣୀ କ୍ଲାସ୍ 1 ଆପଣଙ୍କର ମାନେ ଦେବେ, ସ୍ପେସ୍ ଦେଇ ଓସେପା ଲେଖିବେ ଏବଂ କ୍ଲାସ୍ 2ର ଥିଲେ କ୍ଲାସ୍ 2 ଓସେପା ଲେଖିବେ, କ୍ଲାସ୍ ଏଭଳି ଭାବେ କ୍ଲାସ୍ 10 ଯାକେ ଆପଣ ସର୍ଚ୍ଚ କରିପାରିବେ। କିନ୍ତୁ ବାସ୍ତବରେ ଏହା କାମ କରୁନାହିଁ, ବାସ୍ତବରେ ଏହା କାମ କରୁନାହିଁ, ସବୁ ଶ୍ରେଣୀ ପାଇଁ କାମ କରୁନାହିଁ। ମୁଁ ଆପଣଙ୍କୁ ଦେଖେଇବି। କାଲି ଖୋର୍ଦ୍ଧା ଏଲିମେଣ୍ଟାରୀ ପକ୍ଷରୁ ବି ଏଇଟା ଓସେପାର ଚିଠି ଆସିଲା ପରେ ଏଇଟାକୁ ଜାରି କରିଦିଆଗଲା। ତ DO ମାନଙ୍କୁ ବି ଚିଠି ମେଲ୍ କରିଦିଆଗଲା। ଆପଣ ଦେଖୁଛନ୍ତି, ସବୁ DO ADOଙ୍କୁ ମେଲ୍ କରିଦିଆଗଲା। ଆପଣଙ୍କର ରହିଛି ଓସେପା ଏବଂ ଡାଇରେକ୍ଟରମାନଙ୍କ ପାଖରୁ ମେଲ୍ କରିଦିଆଗଲା ଯେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିକି ଇମିଡ଼ିଏଟଲି ତାଙ୍କ ସହିତ ସେୟାର କରିବା ପାଇଁ। ଏବଂ ଯେଉଁ 9 10th ପିଲା ଅଛନ୍ତି, ଶିକ୍ଷା ଦର୍ପଣ ବି କାର୍ଯ୍ୟକାରୀ ହେବ ଏବଂ ଏଡୁସାଟ୍, ମୁଁ ଯାହା କହୁଥିଲି, ଏଡୁସାଟ୍ ଆଣ୍ଡ DSC ଦ୍ୱାରା ଆପଣଙ୍କର କାର୍ଯ୍ୟକାରୀ ହେବ। ଏବଂ ଆପଣ 3ଟାରୁ ଫ୍ରାଇଡ଼େ ଆପଣଙ୍କର ମାନେ ମଣ୍ଡେ ଟୁ ଫ୍ରାଇଡ଼େ 3ଟା PMରୁ 5ଟା PM ଆପଣ ଦେଖିପାରିବେ।
ଅର୍ଥାତ୍ ଆପଣଙ୍କର 10th and ninth and 10th ପିଲାଙ୍କର ବୋଥ୍ କ୍ଲାସ୍ ହେବ। ଆପଣଙ୍କର ଏକରେ ଆପଣଙ୍କର ଓସେପା ଦ୍ୱାରା ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପକ୍ଷରୁ ଆପଣଙ୍କ କ୍ଲାସ୍ ହେଲା। ଆଉ ଗୋଟେ କ୍ଲାସ୍ ଆପଣଙ୍କର କରାଯିବ, ଯେଉଁଟାକି ଶିକ୍ଷା ଦର୍ପଣ କରାଯିବ ଡିଏସ୍ସି ପକ୍ଷରୁ ଆଣ୍ଡ ଏଡୁସାଟ୍ ପକ୍ଷରୁ, ଯେଉଁଟାକି 3ଟାରୁ 5ଟା, ଆପଣଙ୍କର ସନ୍ଧ୍ୟା 3ଟାରୁ 5ଟା ଆପଣ ପାଇପାରିବେ, କ୍ଲାସ୍ ପାଇପାରିବେ। ତାର ସେଡ୍ୟୁଲ୍ ବି ଆସିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି ସେଡ୍ୟୁଲ୍। ଏଇଟାର ସେଡ୍ୟୁଲ୍ ରହିଛି ଆପଣଙ୍କର। ତ କେଉଁ ତାରିଖରେ କେଉଁ କ୍ଲାସ୍ ହେବ। ତ କ୍ଲାସ୍ 10 ଅଛି, କ୍ଲାସ୍ 9 ବି ଅଛି। ମୁଁ ଏଇ ସବୁ ସମସ୍ତ PDF, complete PDF ଆମର ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇଦେବି, ଆପଣ ପାଇପାରିବେ। ଟେଲିଗ୍ରାମ ଗ୍ରୁପରେ ହିଁ ଆପଣ ପାଇପାରିବେ। ତ ବର୍ତ୍ତମାନ କ'ଣ କରିବା? ଆମେ ବର୍ତ୍ତମାନ ୟୁଟ୍ୟୁବକୁ ଯିବା। ୟୁଟ୍ୟୁବକୁ ଯାଇ ସର୍ଚ୍ଚ କରି ଦେଖିବା ଆମ ଚ୍ୟାନେଲ୍ ଆମେ କେମିତି ପାଇବା ଏବଂ ଆମ ଚ୍ୟାନେଲ୍ ଅସୁବିଧା କେଉଁଠି ରହୁଛି ଯଦି ଆମେ ନ ପାଇପାରୁଛେ। ପାଉଛେ, ନିଶ୍ଚିତ ଭାବରେ ପାଉଛେ, କିଛି ଚ୍ୟାନେଲ୍ ପାଉଛେ, ମୁଁ ଆପଣଙ୍କୁ ଦେଖେଇବି। ତ କାଲି ସୁଦ୍ଧା ଆଶା କରିବି ସବୁ ଚ୍ୟାନେଲ୍ ଆପଣ ପାଇଯିବେ। ଯଦି ନ ପାଇପାରୁଛନ୍ତି, ଆପଣଙ୍କୁ ଆପଣଙ୍କ ସ୍କୁଲ, ଆପଣଙ୍କର ବିଓ ଏମାନେ ସାହାଯ୍ୟ କରି ପାଇବା ପାଇଁ। କିନ୍ତୁ ଅସୁବିଧା କେଉଁଠି ରହୁଛି, ସେ ବିଷୟରେ ବି ଆଲୋଚନା କରିବା। ଚାଲନ୍ତୁ ପ୍ରଥମେ ଦେଖିନେବା କେଉଁ କେଉଁ ଚ୍ୟାନେଲ୍ ଆସୁଛି। ତ ଆପଣ ଦେଖିନିଅନ୍ତୁ, ଆମେ ବର୍ତ୍ତମାନ ୟୁଟ୍ୟୁବକୁ ଆସିଯାଇଛେ। ମୁଁ ଏଡୁସ୍ୟାଟ୍ ଓଡ଼ିଶାକୁ ଆସିଛି। ଏଇଟା ଆପଣଙ୍କର କୌଣସି କ୍ଲାସ୍ 10, କ୍ଲାସ୍ 9 ସର୍ଚ୍ଚ କଲେ ଆସିବନି। ଆପଣ ଡାଇରେକ୍ଟ ଏଡୁସ୍ୟାଟ୍ ଓଡ଼ିଶା ସର୍ଚ୍ଚ କରିଦେବେ। ଦେଖନ୍ତୁ, 5 ମାସ ପୂର୍ବରୁ କ୍ଲାସ୍ ହେଇଥିଲା। ତ ବର୍ତ୍ତମାନ ଆପଣଙ୍କ ପୁଣି କଣ୍ଟିନ୍ୟୁ କରିବ 3ଟାରୁ 5ଟା, ଯାହା ଆମେ କହିଲେ 9 10 ପିଲାମାନଙ୍କ ପାଇଁ। ଆପଣ ଏଇଠି ହିଁ କ୍ଲାସ୍ ଦେଖିପାରିବେ, ନିଜର ଲାଇଭ୍ କ୍ଲାସ୍ ଆପଣ ଏଇଠି ଦେଖିପାରିବେ। ଆପଣଙ୍କୁ ଏଇଠି ହିଁ ଆପଣଙ୍କ ଲାଇଭ୍ କ୍ଲାସ୍ ମିଳିଯିବ 9 10। ବର୍ତ୍ତମାନ ଆମେ ଡିଫରେଣ୍ଟ କ୍ଲାସ୍କୁ ଯିବା। ସପୋଜ୍ କ୍ଲାସ୍ 2 ଆମେ ଯାଉଛେ। କ୍ଲାସ୍ 2 ଓସେପା ମୁଁ ସର୍ଚ୍ଚ କରୁଛି। ଆପଣ ଯେମିତି ଦେଖୁଛନ୍ତି, କିୱାର୍ଡ଼ କ୍ଲାସ୍ 2 ଓସେପା ସର୍ଚ୍ଚ କଲି, ଏଇଟା ଚ୍ୟାନେଲ୍ ଆସୁଛି। କ୍ଲାସ୍ 2 ଓସେପାର ଚ୍ୟାନେଲ୍ ଆସୁଛି ଆପଣଙ୍କର। ତ ଏଇ ଚ୍ୟାନେଲ୍ ଆପଣ ଯାଉଛନ୍ତି, ମୁଁ ଭିଡ଼ିଓ ପ୍ଲେ କରିପାରୁନି, କାହିଁକିନା ଭିଡ଼ିଓ ପ୍ଲେ କଲେ କପିରାଇଟ୍ ଲାଗିଯିବ। ତ ମୁଁ ଦେଖାଉଛି ଓନ୍ଲି। ଆପଣ ଏଇଠି ଦେଖନ୍ତୁ, କ୍ଲାସ୍ ଅଲରେଡ଼ି ହେଇଛି। ଓସେପାର ହସ ଖୁସିର କ୍ଲାସ୍ ହେଇଛି। ଜଣେ ମ୍ୟାଡ଼ାମ୍ କରିଛନ୍ତି, ଜଣେ ସାର୍ କରିଛନ୍ତି। ତ ମୁଁ ଏଇଟା କମ୍ପ୍ଲିଟ୍ ଦେଖେଇଛି ମଧ୍ୟ। ତ ନିଶ୍ଚିତ ଭାବରେ ଆପଣ ଏଇଭଳି ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ପାଇପାରିବେନି ଚ୍ୟାନେଲ୍। କିନ୍ତୁ ସବୁ ଚ୍ୟାନେଲ୍ କହି ରଖିବି, ସବୁ ଚ୍ୟାନେଲ୍ ଏଇଭଳି ଆସୁନି। ତାର କଜ୍ କ'ଣ, ମୁଁ ଆଗକୁ ଆପଣଙ୍କୁ କହିବି, ଆପଣ ଜାଣିବେ। ତ ଏବଂ ଆପଣ ସଲ୍ୟୁସନ୍ ବି ଆପଣଙ୍କୁ ଆଗକୁ କହିବି, ଆପଣ ଜାଣିପାରିବେ କିଭଳି ଆପଣ ସବୁ ଚ୍ୟାନେଲ୍ ପାଇପାରିବେ। ତ ଆମେ ଆଜି ଆଉ ଗୋଟେ ସର୍ଚ୍ଚ କରିବା, କ୍ଲାସ୍ 6 ଓସେପା ମୁଁ ସର୍ଚ୍ଚ କରି ଦେଖନ୍ତୁ। ତ ଏଠି ସର୍ଚ୍ଚ କଲେ ମଧ୍ୟ ଆପଣଙ୍କୁ ଆସିଯାଉଛି, ଜଣେ ମ୍ୟାଡ଼ାମଙ୍କ ଚ୍ୟାନେଲ୍ ଆସୁଛି। ତ ଡିଫରେଣ୍ଟ ଏଇଆ ମୁଁ କହିଛି ଆପଣଙ୍କୁ ଯେ କୌଣସି ଏଇ କ୍ଲାସ୍ 6 ଓସେପା, କ୍ଲାସ୍ 2 ଓସେପା, କ୍ଲାସ୍ 1 ଏମିତି କୌଣସି ନିଶ୍ଚିତ ଭାବରେ ଦେଖିଲେ କିଛି ଚ୍ୟାନେଲ୍ ଆସିଲା, କିଛି ଚ୍ୟାନେଲ୍ ଆସିଲାନି।
ତ ଆପଣ
ମୁଁ ଯେତିକି ଚ୍ୟାନେଲ୍ ଦେଖେଇଛି, ସେଇଟା ଆପଣଙ୍କ ପାଇଁ ରହିଛି। କାଲିଠୁ କ୍ଲାସ୍ ଆରମ୍ଭ ହେବ, ଆପଣ ସେଠି ହିଁ ଲାଇଭ୍ କ୍ଲାସ୍ କରିପାରିବେ। ତ ଆଉ କିଛି ଚ୍ୟାନେଲ୍ ରହିଛି, ସେଥିପାଇଁ କ'ଣ ପ୍ରୋବ୍ଲେମ୍ ରହିଛି, ମୁଁ ଆପଣଙ୍କୁ ଏଠି ଟିକେ କହିଦେଉଛି। ପ୍ରୋବ୍ଲେମ୍ ରହିଛି ଏଇଆ, ତ ଆପଣଙ୍କର ବେସିକାଲି କ'ଣ ହେଇଥାନ୍ତା ନା, ଓସେପା ପକ୍ଷରୁ ଆପଣଙ୍କର ତିଆରି କରାଇ ଦିଆଯାଇଥାନ୍ତା 1 class, 2 class, 3 class, 4 class, ଏସବୁ ଚ୍ୟାନେଲ୍ ତିଆରି କରି ଡିଷ୍ଟ୍ରିକ୍ଟମାନଙ୍କୁ ଦେଇ ଦିଆଯାଇଥାନ୍ତା। ତ ସେମାନେ ସେଠି କ୍ଲାସ୍ କରିଥାନ୍ତେ। ସେମିତି କରାଗଲା ନାହିଁ, ଡିଷ୍ଟ୍ରିକ୍ଟମାନଙ୍କୁ ଦେଇ ଦିଆଗଲା। ତ ଯେହେତୁ ଡିଷ୍ଟ୍ରିକ୍ଟମାନଙ୍କୁ ଦେଇ ଦିଆଗଲା, ସେମାନେ କ'ଣ କଲେ? ଦେଖିଲେ ନିଜ ଜିଲ୍ଲାରେ ଯେଉଁ କେଉଁ ଟିଚରମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ଆଗରୁ ପଢ଼ାଉଛନ୍ତି ବା ୟୁଟ୍ୟୁବରେ ସେମାନେ ଆକ୍ଟିଭ୍ ଅଛନ୍ତି। ତ ସେମାନଙ୍କୁ ସେମାନେ ହସ୍ତାନ୍ତର କରିଦେଲେ, ଆପଣ ନେଇଯାଆନ୍ତୁ, କ୍ଲାସ୍ 1 ଆପଣ କ୍ଲାସ୍ କରିବେ, ଆପଣଙ୍କୁ ଆଉ ଜଣେ ଆମେ କଲିଗ୍ ଟିଚର ଦେଇଦେଉଛୁ। ଅର୍ଥାତ୍ କ୍ଲାସ୍ ଆପଣଙ୍କର 9ର କ୍ଲାସ୍ କରିବେ, ଆମେ କ୍ଲାସ୍ 8ର କ୍ଲାସ୍ କରିବେ, ଆମେ ଇଂଲିଶ, ମ୍ୟାଥ୍ ଆଉ ଆପଣଙ୍କର ଆପଣ ସପୋଜ୍ ଓଡ଼ିଆ ପଢ଼େଇବେ, ଆମେ ଇଂଲିଶ ମ୍ୟାଥ୍ ଟିଚର ଆପଣଙ୍କୁ ଦେଇଦେଉଛୁ ଆଣ୍ଡ ଆରପି ଦେଇଦେଉଛୁ, ଆପଣ କ୍ଲାସ୍ କରନ୍ତୁ। ତ କ୍ଲାସ୍ କେଉଁଠି କରିବେ ନା, ଆମେ ଯୋଗାଇ ଦେଉଛୁ ଆପଣଙ୍କୁ material, white board, black board and tripod ଏସବୁ ଯୋଗାଇ ଦେଉଛୁ, ଆପଣ ଏଠି କ୍ଲାସ୍ କରନ୍ତୁ। ତ ଅସୁବିଧା କେଉଁଠି ହେଲା? ତାଙ୍କର ଯେହେତୁ ଆଗରୁ ଚ୍ୟାନେଲ୍ ଥିଲା, ତ ଚ୍ୟାନେଲ୍ ନାଁ କେବେ ଆପଣଙ୍କର ଓସେପା, ଯେହେତୁ ଓସେପା ଆପଣ କ'ଣ କହିଛି ନା, ଓସେପା ଆପଣ ସର୍ଚ୍ଚ କରିବେ, ତାପରେ କ୍ଲାସ୍ 1, 2, 3, 4 ଯାହା ଦେବେ, କ୍ଲାସ୍ ଲେଖିକି ଦେନ୍ ଓସେପା ସର୍ଚ୍ଚ କରିବେ। ସେଇ ନାଁରେ କୌଣସି ଚ୍ୟାନେଲ୍ ନାହିଁ। ସପୋଜ୍ ଆମେ କହୁଛେ କ'ଣ ହେଉଛି ନା, କୁହାଯାଉଛି ଯେ ଆପଣ ଲେଖିବେ କ୍ଲାସ୍ 4 ଓସେପା, ଓକେ। ତ ଏଇ ନାଁରେ ଚ୍ୟାନେଲଟି ନାହିଁ। ଚ୍ୟାନେଲ୍ ଅଛି କ'ଣ? ସପୋଜ୍ ମୁଁ କହୁଛି ଏସ୍ ଏଜୁକେସନ୍, କ'ଣ ଗୋଟେ ନାଁ କହିଦେଲି, ଏସ୍ ଏଜୁକେସନ୍ ଚ୍ୟାନେଲ୍ ଗୋଟେ ଅଛି। ଅର୍ଥାତ୍ ଆପଣ ଏସ୍ ଏଜୁକେସନ୍ ସର୍ଚ୍ଚ କଲେ ହିଁ ସେ ଚ୍ୟାନେଲ୍ ଆସିବ। କ୍ଲାସ୍ 4 ଓସେପା ସର୍ଚ୍ଚ କଲେ କ'ଣ ହେବ ନା, ମୋ ଭିଡ଼ିଓ ବି ଆସିବ, ଅନ୍ୟମାନଙ୍କ ଭିଡ଼ିଓ ବି ଆସିବ। କାହିଁକି ନା ଆମେ ସମସ୍ତେ ଟ୍ୟାଗ୍ରେ ଆଣ୍ଡ ଡେସ୍କ୍ରିପସନ୍ରେ କ୍ଲାସ୍ 4 ଓସେପା ଦେଇଛୁ। ଯେହେତୁ ପିଲାମାନେ ଆମର ମାନେ ଆସିଛି ଏଇ ଯେଉଁ କ୍ଲାସ୍ଟା ଏଇ ସମ୍ବନ୍ଧୀୟ ରିଲେଟେଡ଼୍ କିୱାର୍ଡ଼, ତ ଗୋଟେ ୟୁଟ୍ୟୁବ୍ର ଏଇଟା ଟେକ୍ନିକାଲ୍ ଜିନିଷ, ତ ସେଥିପାଇଁ ସମସ୍ତେ ଦିଅନ୍ତି। ତ ସେଥିପାଇଁ ଆପଣଙ୍କର ଭିନ୍ନ ଭିନ୍ନ ଚ୍ୟାନେଲ୍ ଆସିବ। ତ ଆପଣ ସର୍ଚ୍ଚ କରି ଦେଖନ୍ତୁ, ଓସେପା 4, କ୍ଲାସ୍ 4 ଓସେପା, କ୍ଲାସ୍ 1 ଓସେପା, ଆପଣ କେତେ କେତେ ଚ୍ୟାନେଲ୍ ଆସିବ ଠିକ୍ ନାହିଁ, ଯେଉଁମାନେ କି ଏଇ ଚିଠି ବାବଦରେ କହିଛନ୍ତି କୌଣସି କ୍ଲାସ୍ ନାହିଁ। ତ ଏଇ ରହିଛି ଅସୁବିଧା। ଷ୍ଟିଲ୍ ଏ ଅସୁବିଧାର ସମାଧାନ କରିବା ପାଇଁ ବର୍ତ୍ତମାନ ତ ସମୟ ନାହିଁ, କାହିଁକିନା ଅସୁବିଧା ହେଇଯାଇଛି ଅଲରେଡ଼ି। କୌଣସି ନୂଆ ଚ୍ୟାନେଲ୍ କ୍ରିଏଟ୍ କରାହେଇନି, ହସ୍ତାନ୍ତର କରାହେଇଛି ଦାୟିତ୍ୱ। ଯେଉଁମାନଙ୍କର ଚ୍ୟାନେଲ୍ ଥିଲା, ତାଙ୍କ ଚ୍ୟାନେଲ୍ର ନେମ୍ ଅଲଗା ରହିଛି।
ତ ବର୍ତ୍ତମାନ ବିକଳ୍ପ ରହୁଛି, ଯଦି ଆପଣ କାଲି ସୁଦ୍ଧା ସର୍ଚ୍ଚ କରୁଛନ୍ତି, ଯେଉଁମାନଙ୍କର ଯେଉଁ କ୍ଲାସ୍ ନ ଆସୁଛି, ମୁଁ ଆପଣଙ୍କୁ ଦୁଇ ତିନିଟି କ୍ଲାସ୍, ଚାରିଟି କ୍ଲାସ୍ ଦେଖେଇଦେଲି। ଆଉ ଯେଉଁ କ୍ଲାସ୍ ନ ଆସୁଛି, ତାହା ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍, ଆପଣଙ୍କର ବିଓ, ଏମାନେ ସବୁ ଆପଣଙ୍କୁ ହେଲ୍ପ କରିବେ ଚ୍ୟାନେଲ୍ ପାଖରେ ପହଞ୍ଚିବା ପାଇଁ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଯାଇ ଦିଅନ୍ତୁ।